ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛନ୍ତି ସମଦୂରତା ନୀତି। ନବୀନ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶା ପ୍ରଥମ, ବାକି ସବୁ ପରେ। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମଦୂରତା ନିଷ୍ପତ୍ତିକୁ ସାରା ରାଜ୍ୟ ଏବେ ପ୍ରଶଂସା କରୁଛି। ନବୀନଙ୍କ ରାଷ୍ଟ୍ରବାଦ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। କଂଗ୍ରେସ ଶାସନରେ ଥିବାବେଳେ ଓଡ଼ିଶାକୁ ବିପର୍ଯ୍ୟସ୍ତ ଆଉ ଦୁର୍ଦ୍ଦିନକୁ ଠେଲି ଦେଇଥିଲା। ସେହିପରି ଗତ 14 ମାସର ବିଜେପି ସରକାର ବି ଓଡ଼ିଶାକୁ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ରାଜ୍ୟର ଆର୍ଥିକ ସ୍ଥିତି ଦୋହଲାଇ ଦେଲାଣି। ଏପରି ସ୍ଥିତି ଯେଉଁଠି ଉଭୟ ଦଳକୁ ଲୋକେ ପସନ୍ଦ କରୁନାହାନ୍ତି, ସେଠି ବିଜେଡି କିପରି ଜଣକୁ ସମର୍ଥନ କରିବ? ସେଥିପାଇଁ ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହି ସମଦୂରତା ନୀତି କାୟମ ରଖିଲେ ନବୀନ ପଟ୍ଟନାୟକ। ଏହି ସମଦୂରତା ନୀତିରେ ଛାତ୍ର ଓ ଯୁବ ବିଜେଡି ଉତ୍ସାହିତ ହୋଇ ଆଗକୁ ଲଢ଼େଇ ଜୋରଦାର କରିବାକୁ ପ୍ରେରଣା ପାଇଛି। ଆଗକୁ ଉଭୟ କଂଗ୍ରେସ ଆଉ ବିଜେପି ସହ ଲଢ଼େଇ ଜାରି ରହିବ। ଯେଉଁ ଦଳ ବି ଓଡ଼ିଶା ସ୍ୱାର୍ଥ ବିରୋଧୀ ହେବେ, ତା ବିରୋଧରେ ଲଢ଼େଇ କରିବାକୁ ନବୀନଙ୍କ ସମଦୂରତା ନୀତି ବିଜେଡିକୁ ମାର୍ଗଦର୍ଶନ ଦେଇଛି। ନବୀନ ଯେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ତାହା ପୁଣି ପ୍ରମାଣିତ ହୋଇଛି।
ନବୀନ ବାବୁଙ୍କର ନିଷ୍ପତ୍ତି କି ବର୍ତ୍ତମାନ ଓଡ଼ିଶାରେ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ନବୀନ ବାବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ କି ସମଦୂରତ୍ୱ ଅବଲମ୍ବନ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ।
ନିହାତି ଭାବରେ ଯେହେତୁ ଆମେ ସମଦୂରତ୍ୱରେ ବିଶ୍ୱାସ କରୁଛୁ, ଯିଏ ଓଡ଼ିଶାର ସ୍ୱାର୍ଥରେ ବ୍ୟାଘାତ କରିବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ, ଆମେ ସେ ଯେକୌଣସି ଦଳ ହେଉ, ଆମର ଲଢ଼େଇ ଜାରି ରହିବ। ଏଇଟା କାଲି ନେତା ଆମକୁ କ୍ଲିଅର କଲେ। ନିହାତି ଭାବରେ ଏଇଟା ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳକୁ ଉତ୍ସାହିତ କରିଛି ଏବଂ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ।
ବାରମ୍ବାର ବିଜେଡି ଓ ବିଜେପି ଭିତରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣୁଥିବା କଂଗ୍ରେସକୁ ବି ନବୀନଙ୍କ ନିଷ୍ପତ୍ତି ଚିନ୍ତାରେ ପକାଇ ଦେଇଛି। 2029 ନିର୍ବାଚନ ପାଇଁ ସଜବାଜ ହେଉଥିବା କଂଗ୍ରେସ ଏବେ ଭୋଟ ଚୋରିକୁ ପ୍ରମୁଖ ମୁଦ୍ଦା କରି ଲଢ଼ିବାକୁ କସରତ ଜାରି ରଖିବ। ସେପଟେ ନବୀନଙ୍କ ନିଷ୍ପତ୍ତି ଯୋଗୁଁ ବିଜେପିକୁ ଝଟକା ଲାଗିଛି। ବିଜେପି ନେତା ଏବେ ବୁଝିସାରିଛନ୍ତି ଯେ ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରିବ, ହେଲେ କାହାକୁ ସମର୍ଥନ ଦେବ ନାହିଁ। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବ।
ମାନେ ବିହାରରେ ଯେଉଁ ରାଲି କଲେ ଆମର ରାହୁଲ ଗାନ୍ଧୀ, ମାନେ ପ୍ରବଳ, ମାନେ ପୁରା ଲକ୍ଷ ଲକ୍ଷ ଲୋକ ସମର୍ଥନ ଦେଲେ। ଏବେ ବିହାରରୁ ଆରମ୍ଭ ହେବ ଭୋଟ ଚୋରିର ତଥ୍ୟ ଗୁଡ଼ାକ। ଆଗାମୀ ଦିନର ସବୁ ଏଣ୍ଟାୟାର ଯେଉଁ 70 80ଟା ସିଟ୍ ଯେଉଁ କରିଛନ୍ତି ଭୋଟ ଚୋରି, ଲୋକମାନେ ଜାଣିଯିବେ ଏବଂ ମାନେ ପୁରା ଚୋରି କରିକି ଯେଉଁ ସରକାର ଗଠନ କରିଛି ବିଜେପି, ତା ବିରୋଧରେ ଲୋକ ଜାଣିଗଲେଣି ଏବଂ କଂଗ୍ରେସକୁ ସବୁ ସମର୍ଥନ ଦେଉଛନ୍ତି।
ବିଜୁ ଜନତା ଦଳ ତାର ମଧ୍ୟ ଷ୍ଟ୍ରାଟେଜି ରହିଛି, ବିଜେପିର ମଧ୍ୟ ଷ୍ଟ୍ରାଟେଜି ରହିଛି। ଆଉ ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେହେତୁ ମୁଖ୍ୟ ଭୂମିକା ବିରୋଧୀ ଦଳ ଭୂମିକା ନେଉଛି ବିଜୁ ଜନତା ଦଳ, ତ ସ୍ୱାଭାବିକ ସେ ଆମକୁ ସମର୍ଥନ ଆଦୌ ଦେବନି। ଆଉ ତେଣୁ ସେ ତାର ଆଭିମୁଖ୍ୟ ସ୍ପଷ୍ଟ କଲା ଏବଂ ବିରୋଧରେ ଚାଲିବ।
ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ବିଜେଡି ତା ଆଭିମୁଖ୍ୟ ସ୍ପଷ୍ଟ କରିଛି। ରାଜ୍ୟ ସ୍ୱାର୍ଥ ପାଇଁ ଆଗେଇ ଆସିବ, ରାଜ୍ୟର ସ୍ୱାର୍ଥ ବିରୋଧୀ ହେଲେ ଗୃହ ଭିତରେ ଆଉ ବାହାରେ ପ୍ରତିବାଦ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।